କନମ୍ୟାନ ସୁକେଶ ଚନ୍ଦ୍ରଶେଖରର 200 କୋଟି ଦୁର୍ନୀତି ମାମଲାରେ ଏବେ ଇଡି ପାଇଁ ରାଜସାକ୍ଷୀ ପାଲଟିବେ ନୋରା। ଗତକାଲି ମିଳିଥିବା ସୂଚନା ଅନୁଯାୟୀ ନୋରା ଏହି ମାମଲାରେ ରାଜସାକ୍ଷୀ ପାଲଟିବାକୁ ଯାଉଛନ୍ତି। 200 କୋଟିର ଦୁର୍ନୀତି ମାମଲାରେ ବଲିଉଡ ଅଭିନେତ୍ରୀ ନୋରା ଓ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ନାଁ ସାମ୍ନାକୁ ଆସିଥିଲା। ଏ ଦୁଇ ଅଭିନେତ୍ରୀଙ୍କୁ ଏକାଧିକ ଥର ଜେରା ପାଇଁ ଇଡି ଅଫିସକୁ ମଧ୍ୟ ଡକାଯାଇଛି। ତେବେ ନୋରାଙ୍କୁ ସୁକେଶ ଏକ ବିଏମଡବ୍ଲ୍ୟୁ କାର୍ ଉପହାର ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡ଼ିଥିଲା ଯେ ସୁକେଶଙ୍କ ପତ୍ନୀ ଲୀନା ମାରିଆ ପଲ୍ ଏକ ଗୁଚି ବ୍ୟାଗ୍ ଏବଂ ଆଇଫୋନ୍ ମଧ୍ୟ ପ୍ରଦାନ କରିଥିଲେ। ତା ସହିତ ଜଣାପଡ଼ିଥିଲା ଯେ ସୁକେଶର ପତ୍ନୀ ଲୀନା ମାରିଆ ପଲ୍ ତାଙ୍କୁ ଏକ ଇଭେଣ୍ଟରେ ଯୋଗ ଦେବାକୁ ଆମନ୍ତ୍ରଣ କରିଥିଲେ। ଡିସେମ୍ବର 2020ରେ ଚେନ୍ନାଇରେ ଇଭେଣ୍ଟ ହୋଇଥିବା ବେଳେ ତାଙ୍କୁ ଇଭେଣ୍ଟ ପରେ ଉପହାର ଆକାରରେ ଏହିସବୁ ଜିନିଷ ମିଳିଥିଲା। ଅନ୍ୟପକ୍ଷରେ ନୋରା କୌଣସି ଅର୍ଥନୈତିକ ହେରଫେରରେ ସମ୍ପୃକ୍ତ ନଥିବା କହିଛନ୍ତି। ହେଲେ ସୂଚନାଯୋଗ୍ୟ ଯେ ନିଜକୁ ପିଏମ୍ଓ ଅଧିକାରୀ ଭାବରେ ପରିଚିତ କରି ଜେଲରେ ରହିଥିବା ରାନବାକ୍ସି ମାଲିକ ଶିବେନ୍ଦ୍ର ସିଂଙ୍କ ପତ୍ନୀ ଅଦିତିଙ୍କୁ ଲୁଟି ନେଇଥିଲେ ସୁକେଶ। ଅଦିତିଙ୍କଠାରୁ 215 କୋଟି ଟଙ୍କା ଲୁଟି ନେଇଥିବା ବେଳେ ସେ ବର୍ତ୍ତମାନ ଜେଲରେ ରହିଛନ୍ତି। କିନ୍ତୁ ନୋରାଙ୍କୁ ଏପଟେ ଜେରା ପରେ ଜେରା କରାଯାଉଥିବା ବେଳେ ଅଭିନେତ୍ରୀଙ୍କ ପାଇଁ ଆଗକୁ କି କି ସମସ୍ୟା ଆସିବାକୁ ଯାଉଛି, ଦେଖିବା ବାକି ରହିଲା। Bureau report, Odisha Bhaskar.